୮ମ ଶ୍ରେଣୀରେ ହରାଇଥିଲେ ଦୃଷ୍ଟିଶକ୍ତି, ହେଲେ ମା ବନିଥିଲେ ଆଲୋକ। ଅନ୍ଧ କହି ଟାହିଟାପରା କରୁଥିଲେ ସାଙ୍ଗସାଥୀ, ବୁଝାଉଥିଲେ ମା। ପ୍ରଥମ ପ୍ରୟାସରେ ବିଫଳ ହେବା ପରେ ମାନିନଥିଲେ ହାର, ଦ୍ୱିତୀୟ ପ୍ରୟାସରେ ହେଲେ ଆଇଏଏସ୍ ଅଫିସର। ହଁ ଆଜ୍ଞା, ୟୁପିଏସ୍ସିର ସବୁ କାହାଣୀଠାରୁ ଏ କାହାଣୀ ହେଉଛି ଟିକେ ଭିନ୍ନ। ହାତ, ଗୋଡ଼, ଆଖି ଥିଲେ ତ ସମସ୍ତେ ପାଠ ପଢ଼ିବା ପାଇଁ ସକ୍ଷମ ହୋଇଥାନ୍ତି ଆଉ ଅଳ୍ପ କିଛି ଚେଷ୍ଟା ଫଳରେ ନିଜ ଲକ୍ଷ୍ୟ ହାସଲ କରିଥାନ୍ତି। କିନ୍ତୁ ଆମେ ଆଜି ଯେଉଁ ଆଇଏଏସ୍ ମନୁ ଗର୍ଗ କଥା କହୁଛୁ, ତାହା ହେଉଛି ସଫଳତାର ଏକମାତ୍ର ଚାବି, ଯାହା କିଛି ବି ବାଧାବିଘ୍ନ ଅଟକାଇ ପାରେ ନାହିଁ। କାରଣ ମନୁ ଗର୍ଗ ହେଉଛନ୍ତି ଦୃଷ୍ଟିହୀନ ଆଇଏଏସ୍ ଅଫିସର, ଯିଏ ୮ମ ଶ୍ରେଣୀରୁ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ, କିନ୍ତୁ ହାର ମାନିନଥିଲେ। ତେବେ ମନୁ ଗର୍ଗ ହେଉଛନ୍ତି ରାଜସ୍ଥାନ ଜୟପୁରର। ୮ମ ଶ୍ରେଣୀରେ ବିରଳ ଜେନେଟିକ୍ ବ୍ୟାଧି ଯୋଗୁଁ ଉଭୟ ଆଖିର ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଏହି ଘଟଣା ତାଙ୍କ ଜୀବନରେ ଅନ୍ଧାର ଆଣିଦେଇଥିଲା। ତଥାପି ତାଙ୍କ ସ୍ୱପ୍ନ କିନ୍ତୁ ଅନ୍ଧାର କରିନଥିଲା। ବଢ଼ିଥିଲା ତାଙ୍କ ଆଶାର କିରଣ ଆଉ ଆଗକୁ ବଢ଼ିବାର ସ୍ୱପ୍ନ। ମନୁ ପିଲାଦିନୁ ଜଣେ ମେଧାବୀ ଛାତ୍ର ଥିଲେ। ସେ ଜୟପୁରର ସେଣ୍ଟ ଜାଭିୟର ସ୍କୁଲରେ ପାଠ ପଢ଼ୁଥିଲେ। ଏହାପରେ ଦିଲ୍ଲୀ ୟୁନିଭର୍ସିଟିରେ ସ୍ନାତକ ହାସଲ କରିବା ପରେ ଏହାପରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତାଙ୍କ ମା ବନ୍ଦନା ଜୈନ ମନୁଙ୍କ ଜୀବନରେ ଆଲୋକ ଆଣିବାର ବଡ଼ ଭୂମିକା ଗ୍ରହଣ କରିଥିଲେ, କାରଣ ସିଏ ହିଁ ବହି ପଢ଼ି ଶୁଣାଉଥିଲେ ଆଉ ନୋଟ୍ ନେଉଥିଲେ। ତେବେ ସ୍ନାତକୋତ୍ତର ଶିକ୍ଷା ପରେ ମନୁ ୟୁପିଏସ୍ସି ସିଭିଲ ସର୍ଭିସେସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। କିନ୍ତୁ ଦୃଷ୍ଟିହୀନତା ସତ୍ତ୍ୱେ ସେ ବ୍ରେଲ୍ ଶିଖିନଥିଲେ। ଏହା ବଦଳରେ ସେ ସ୍କ୍ରିନ୍ ରିଡର, ଅଡିଓ ପିଡିଏଫ୍ ଏବଂ ଟକ୍ ବ୍ୟାକ୍ ଭଳି ପ୍ରଯୁକ୍ତିବିଦ୍ୟା ଉପକରଣ ଉପରେ ନିର୍ଭର କରୁଥିଲେ। ମନୁ 2023ରେ ତାଙ୍କର ପ୍ରଥମ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ପ୍ରିଲିମ୍ସ ପାସ୍ କରିଥିଲେ, କିନ୍ତୁ ମେନ୍ସ ପାସ୍ କରିପାରିନଥିଲେ। ପ୍ରଥମ ପ୍ରୟାସରେ ବିଫଳ ହେବା ପରେ ଦ୍ୱିତୀୟ ପ୍ରୟାସରେ ସଫଳ ହେଲେ। ଅଲ୍ ଇଣ୍ଡିଆ ର୍ୟାଙ୍କ 41ରେ ରହିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।